ରାଜନୀତିର ପଶାପାଲିରେ ବିଧାୟକ ସାଜିଛନ୍ତି ଘୋଡ଼ା ଏବଂ ପଞ୍ଚତାରକା ହୋଟେଲ ଘୋଡ଼ାଶାଳ। ଏକଥା ଆମେ କହୁନାହୁଁ, କିଛି ବରିଷ୍ଠ ନେତା ଯେପରିକି କପିଲ ସିବଲଙ୍କ ଥିଲା ଏପରି ଉକ୍ତି। ସତ କଥା ହେଲା, ଏମାନେ କୋଉ ଘୋଡ଼ା ଠାରୁ ବି କମ୍ ନୁହନ୍ତି। କାଳେ କିଏ କୁଆଡ଼େ ହୁରୁଡ଼ି ଯିବେ, ସେଥି ନିମନ୍ତେ ଅସ୍ତବଳ ମଧ୍ୟରେ ହୋଇଥାଏ ସବୁ ବ୍ୟବସ୍ଥା, ଯେପରିକି ଯୋଗ ଏବଂ ଖାଦ୍ୟପେୟ ପାଇଁ ବ୍ୟବସ୍ଥା। ଠିକ୍ ସେହିପରି ବ୍ୟବସ୍ଥା ହୋଇଥାଏ ଘୋଡ଼ାଶାଳ ପାଖରେ।
କହିବା ବାହୁଲ୍ୟ ଏହିକି ଯେ ବର୍ତ୍ତମାନର ରାଜସ୍ଥାନ ରାଜନୀତି ପାର୍ଟି ଅଫିସରୁ ଯାଇ ହୋଟେଲରେ ପହଞ୍ଚିଲାଣି, ଯାହାକି ଆମ ଦେଶରେ ଘୋଡ଼ା ବେପାର ରାଜନୀତିର ଶେଷ ପର୍ଯ୍ୟାୟ। ସଚିନ ପାଇଲଟଙ୍କ ଅସନ୍ତୋଷ କଂଗ୍ରେସ ପାଇଁ ରାଜସ୍ଥାନକୁ ଆଉ ଏକ ମଧ୍ୟପ୍ରଦେଶରେ ପରିଣତ କରିବାକୁ ଯାଉଛି। ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦଳୀୟ ବିଧାୟକମାନଙ୍କୁ ବସ୍ରେ ବସାଇ ହୋଟେଲକୁ ନେଇଛନ୍ତି। ହୋଟେଲ ରୁମ୍ର କବାଟ କିଳି ବିଧାୟକମାନଙ୍କୁ ସେଠାରେ ଜଗି ରହିଛନ୍ତି। ବିଧାୟକ ଦଳ ବୈଠକକୁ ସଚିନ ପାଇଲଟ ଆସିନଥିଲେ ମଧ୍ୟ କଂଗ୍ରେସ ତାଙ୍କ ପାଇଁ କବାଟ ମେଲେଇ ଅପେକ୍ଷା କରିଥିବା କହିଛନ୍ତି ଦଳର ବରିଷ୍ଠ ନେତା ରଣଦୀପ ସୁରଜେୱାଲା। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ପାଇଲଟଙ୍କୁ ବୁଝାସୁଝାରେ ଲାଗିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କୁ ପାଇଲଟ ଭେଟିବାକୁ ମନା କରିଦେଇଥିବା ବେଳେ ତାଙ୍କ ସମର୍ଥକ ଗୋଷ୍ଠୀ ଦଳକୁ ଦେଇଛି କଡ଼ା ମେସେଜ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପଛ ବଗିଚା କିମ୍ବା ହୋଟେଲ ରୁମ୍ରେ ମୁଣ୍ଡ ଗଣତିର କିଛି ମାନେ ନଥିବା କହିଛି ପାଇଲଟ ଗୋଷ୍ଠୀ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ବସିଥିଲା ବିଧାୟକ ଦଳ ବୈଠକ, ଯେଉଁଠି ଅସନ୍ତୁଷ୍ଟ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ଇଙ୍ଗିତ କରି ପ୍ରସ୍ତାବ ପାରିତ ହୋଇଛି। ଦଳରେ ବିଶୃଙ୍ଖଳା ସୃଷ୍ଟି କରିଥିବା ମନ୍ତ୍ରୀ କିମ୍ବା ବିଧାୟକଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତାବରେ କୁହାଯାଇଛି। ବୈଠକ ସାରି ବସ୍ ଚଢ଼ିବା ପୂର୍ବରୁ ଏବଂ ହୋଟେଲରେ ପହଞ୍ଚିବା ପରେ ଯୋଡ଼ା ଆଙ୍ଗୁଠି ଟେକି ଗଣମାଧ୍ୟମକୁ ଫଟୋ ଏବଂ ଭିଜୁଆଲ ଦେଇଛନ୍ତି ଗେହଲଟ ଗୋଷ୍ଠୀ। ତେବେ ବୈଠକରେ କେତେଜଣ ବିଧାୟକ ଉପସ୍ଥିତ ଥିଲେ ତାହା ନିର୍ଦ୍ଦିଷ୍ଟ ଭାବେ ଏଯାଏଁ କେହି ସ୍ପଷ୍ଟ କରୁନାହାନ୍ତି। ଗେହଲଟ ଗୋଷ୍ଠୀ କହୁଛନ୍ତି ଦଳର 107 ବିଧାୟକଙ୍କ ମଧ୍ୟରୁ 106 ଜଣ ଉପସ୍ଥିତ ଥିଲେ, ଅର୍ଥାତ୍ କେବଳ ସଚିନ ପାଇଲଟ ଅନୁପସ୍ଥିତ ଥିଲେ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ କହୁଛି ବିଧାୟକ ଦଳ ବୈଠକରେ ପ୍ରାୟ 20 ଜଣ ଅନୁପସ୍ଥିତ ଥିଲେ। ସେ ଯାହା ବି ହେଉ, ଆମ ଦେଶରେ ଘୋଡ଼ାଶାଳ ରାଜନୀତିର ଶେଷ ପର୍ଯ୍ୟାୟ ସ୍ୱରୂପ ଓ ରାଜସ୍ଥାନ ରାଜନୀତି ସେହି ସ୍ଥାନରେ ପହଞ୍ଚି ସାରିଥିବା ଧରି ନେବାକୁ ପଡ଼ିବ। କ'ଣ ସତରେ ପାଇଲଟ କଂଗ୍ରେସ ଛାଡ଼ିବେ? କଂଗ୍ରେସ ଛାଡ଼ି ସେ ଯିବେ କୁଆଡ଼େ? ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ସେ କ'ଣ ବିଜେପିରେ ମିଶିବେ? ରାଜନୈତିକ ଚର୍ଚ୍ଚା ଓ ସମ୍ଭାବନା ସେମିତି କିଛି ଅନେକ ମାତ୍ରାରେ ସୂଚାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଇଲଟଙ୍କର ବିଜେପିରେ ମିଶିବା ପ୍ରସଙ୍ଗକୁ ଏଡ଼ାଇ ଚାଲିଛି ତାଙ୍କ ଗୋଷ୍ଠୀ। ସେପଟେ ଧୂଳିଆ ଜନ୍ଦା ଭଳି ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଥିବା ବିଜେପି କେବଳ ଏତିକି କହୁଛି ଯେ କଂଗ୍ରେସରେ ଯୁବ ଓ ଦକ୍ଷ ନେତା ସବୁବେଳେ ଉପେକ୍ଷିତ, ଅବହେଳିତ। ବିଜେପି ସଚିନ ପାଇଲଟଙ୍କୁ ସମର୍ଥନ ଦେବ କି ନାହିଁ ସଫା ସଫା କହୁନଥିଲେ ମଧ୍ୟ ଅପସନ୍ ମେଲେଇକି ରଖିଥିବା କହିଛନ୍ତି ଦଳର ରାଜ୍ୟ ସଭାପତି Satish Punia. Bureau report, Konark news.